ରାଜରାସ୍ତାରେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ଶୀତ କାକର ଖାଇ ଆଜି ରାଜରାସ୍ତାରେ ଘୁମୁରି ଘୁମୁରି କାନ୍ଦୁଛି ନିରୀହ ଚାଷୀଟି। ଓଡ଼ିଶା ସରକାର ସବୁ ଜାଣି ସବୁ ଶୁଣି ଚୁପ୍ ସାଧି ବସିଛନ୍ତି। କହିବେ ତ କେବେ କହିବେ? ସ୍ୱର ଉତ୍ତୋଳନ କରିବେ ତ କେବେ କରିବେ? ପ୍ରଶ୍ନ ପଚାରିବେ ତ କେବେ କରିବେ? ବିପର୍ଯ୍ୟସ୍ତ ଚାଷୀମାନଙ୍କର ଏଇ କାହାଣୀ ଭିତରେ ଆଜି ବିପର୍ଯ୍ୟସ୍ତ ଓଡ଼ିଶାର ଏହି କରୁଣ କାହାଣୀ ସମସ୍ତଙ୍କୁ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରିଛି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ରାୟଗଡ଼ାର ଭାତହାଣ୍ଡି କୁହାଯାଉଥିବା ପଦ୍ମପୁରକୁ ଯେତେବେଳେ ରେଜିଷ୍ଟ୍ରେସନ କରିବା ପାଇଁ 4883 ଜଣ ଚାଷୀ ନିଜକୁ ରେଜିଷ୍ଟ୍ରେସନ ପ୍ରୋସେସ୍ ଭିତରେ ସାମିଲ କରାନ୍ତି, ସେଥିମଧ୍ୟରୁ ମାତ୍ର 430 ଜଣ ଚାଷୀ ଧାନ ବିକ୍ରି କରିବାରେ ସକ୍ଷମ ହୁଅନ୍ତି। ତାଙ୍କୁ ବାର ବାର ମିଲର ଆଉ ଅଥରିଟିମାନଙ୍କ ତରଫରୁ କୁହାଯାଏ, କେତେବେଳେ ଟୋକନ ମିଳିପାରୁଛି ତ ଆଉ କେତେବେଳେ ଟୋକନର ପରିମାଣ ବର୍ତ୍ତମାନ କମ୍ ଅଛି, ଆଗାମୀ ଦିନରେ ଆପଣମାନଙ୍କ ଠାରୁ ସରକାର ଧାନ କିଣିନେବେ। କିନ୍ତୁ ଦେଖାଦେଉଥିବା ପାରିପାର୍ଶ୍ୱିକ ପରିସ୍ଥିତି, ଜଳବାୟୁ ପରିବର୍ତ୍ତନର ସମସ୍ୟା ଭିତରେ ଶୀତ କାକର ତ ଆଉ କେତେବେଳେ ବର୍ଷା ଦାଉରୁ ଡରି ହଜାର ହଜାର କୁଇଣ୍ଟାଲ ଧାନକୁ ଆଜି ବିଚ୍ ବଜାରରେ ଥୋଇ ଚାଷୀମାନେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ସମସ୍ତଙ୍କୁ ସାନ୍ତ୍ୱନା ଯଦି ବା ମିଳୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସାନ୍ତ୍ୱନା ମୁତାବକ କୌଣସି ଯୋଜନା, କୌଣସି ପ୍ରୋବ୍ଲେମର ସଲ୍ୟୁସନ ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଟୋକନ ପାଇ ଧାନ ବିକ୍ରି କରିଥିବା ମାତ୍ର 430 ଜଣ ଚାଷୀଙ୍କର 22,200 କୁଇଣ୍ଟାଲ ଧାନ ବିକ୍ରି ହେଇଛି ଏବଂ ବଳକା ଥିବା ଚାଷୀମାନଙ୍କର ମାତ୍ରା ଯେତେବେଳେ ଏତେ ହଜାର ହଜାର ସଂଖ୍ୟାରେ ଅଛି, ତାହେଲେ ପଚାରନ୍ତୁ ସରକାରଙ୍କୁ ଯେ ସରକାର ଏହି ସମସ୍ୟାର ସମାଧାନ କରିବେ ତ କେବେ କରିବେ? ଚାଷୀମାନଙ୍କର କାହାଣୀ କେବଳ ରାୟଗଡ଼ା କି ପଦ୍ମପୁରର ନୁହଁ, ବରଂ ଓଡ଼ିଶାର କୋଣ ଅନୁକୋଣରେ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଆଜି କହିବା ପାଇଁ ମାଧ୍ୟମ ଖୋଜୁଛନ୍ତି। ସରକାରଙ୍କ ପାଖରେ ନିଜର ଅସୁବିଧା ପହଞ୍ଚାଇବା ପାଇଁ, ଉପସ୍ଥାପନା କରିବା ପାଇଁ ଯଦି ବା ସେମାନେ କୌଣସି ମାଧ୍ୟମ ଖୋଜୁଛନ୍ତି, ହେଲେ ସବୁ ଜାଗାରେ ତାଙ୍କୁ ନିରାଶଜନକ ପରିସ୍ଥିତି ଭିତରକୁ ଠେଲି ଦେଇଛନ୍ତି ସରକାର। ଭାବନ୍ତୁ, ପଚାରନ୍ତୁ, କେତେ ଦିନ ଚାଷୀଟିଏ କାନ୍ଦିବ ଆଉ କେତେ ଚାଷୀଙ୍କର ନିରୀହ ଜୀବନ ଅର୍ଥ ଅଭାବରୁ, ସରକାରଙ୍କର ଅବହେଳାରୁ ଯିବ, ସମୟ କହିବ। ଭାବିବେ ଆଜ୍ଞା, ଆଗାମୀ ଦିନରେ ଏ ଭିଡ଼ିଓକୁ ନେଇ ନିହାତି ସରକାର ନିଜର କୌଣସି ନା କୌଣସି ଦୃଷ୍ଟାନ୍ତ ଦେଖାଇବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।